ସାରଥୀଙ୍କ ଅନୁଗାମୀ ମୟୂରଭଞ୍ଜ ପଦ୍ମପୋଖରୀରେ କରିଛନ୍ତି ଏକ ବଡ଼ ସମାବେଶ। ଏକାଠି ହୋଇଥିଲେ ଶହ ଶହ ସଂଖ୍ୟାରେ ସାରଥୀଙ୍କ ଅନୁଗାମୀ। ସାରଥୀଙ୍କ ପାଦୁକାକୁ ସୁସଜ୍ଜିତ ରଥରେ ସମସ୍ତେ ବୁଲାଇଛନ୍ତି। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ହୋଇଥିଲା ଏକ ବିଶାଳ ଶୋଭାଯାତ୍ରା। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆସିଥିଲେ ସାରଥୀଙ୍କ ଅନୁଗାମୀ। ଅର୍ଥାତ୍ କେବଳ ଓଡ଼ିଶାରେ ସାରଥୀଙ୍କ ଅନୁଗାମୀ ଅଛନ୍ତି ସେ କଥା ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ସାରଥୀଙ୍କ ଅନୁଗାମୀ ଅଛନ୍ତି, ଯେଉଁମାନେ କି ପହଞ୍ଚିଥିଲେ ଏବଂ ଆଜିର ଏହି ବିଶାଳ ଶୋଭାଯାତ୍ରାରେ ବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବଂ ଏ ହେଉଛି କାର୍ଯ୍ୟକ୍ରମ ସମୟର କିଛି ଦୃଶ୍ୟ। କାରଣ ସାରଥୀଙ୍କ ପାଇଁ ଏକ ରଥ ପ୍ରସ୍ତୁତ କରାଯାଇଥିଲା, ସାରଥୀଙ୍କ ଫଟୋଚିତ୍ର ରହିଥିଲା, ତା ସହିତ ଏକ ପାଦୁକା ମଧ୍ୟ ରହିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ବା ସାରଥୀଙ୍କ ଅନୁଗାମୀମାନେ ବିଭିନ୍ନ ଜାଗାରୁ ଏକତ୍ରିତ ହୋଇଥିଲେ ଏବଂ ପ୍ରାୟ 2 କିଲୋମିଟରରୁ ଅଧିକ ପଥ ଏମାନେ ଶୋଭାଯାତ୍ରା କରିଥିଲେ ଏବଂ ଏଥିରେ ସମସ୍ତେ ମଲିନ ହୋଇଥିଲେ। ତା ସହିତ ସମସ୍ତେ ସାରଥୀଙ୍କର ଜୟ ଜୟକାର କରୁଥିଲେ ଏବଂ ସାରଥୀଙ୍କ ନାମ ଜପ କରୁଥିଲେ। ଏ ହେଉଛି ସେ ସମୟର ଚିତ୍ର। ଏବଂ ବିଭିନ୍ନ ଜାଗାରେ ଆମେ ଦେଖିଛେ ସାରଥୀଙ୍କ ଏଭଳି କାର୍ଯ୍ୟକ୍ରମକୁ ଲୋକେ ବିରୋଧ କରୁଛନ୍ତି, କିନ୍ତୁ ଏ ଜାଗାରେ ବ୍ୟତିକ୍ରମ କୁହାଯାଇପାରେ। କୌଣସି ଲୋକ ବା ଗ୍ରାମବାସୀ କେହି ମଧ୍ୟ ଏହାକୁ ବିରୋଧ କରିନଥିଲେ, ବରଂ ଗ୍ରାମବାସୀ ଏହି ଶୋଭାଯାତ୍ରାରେ ନିଜକୁ ସାମିଲ କରିଥିଲେ। ବାହାରୁ ମଧ୍ୟ ଅନେକ ଅନୁଗାମୀ ଆସିଥିଲେ, ଖାସ କରିକି ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଯେଉଁମାନେ କି ଲମ୍ବା ସମୟ ଧରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ, ଶୋଭାଯାତ୍ରାରେ ସାମିଲ ହୋଇଥିଲେ, ତା ସହିତ ସତ୍ସଙ୍ଗ ଏବଂ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ସାରଥୀଙ୍କୁ ଗୋଟିଏ ପଟେ ବାରଣ କରାଯାଇଛି ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ କୌଣସି ଜାଗାରେ ନିଜେ ଯାଇ କାର୍ଯ୍ୟକ୍ରମ କରୁନାହାନ୍ତି, କିନ୍ତୁ ଆମେ ଦେଖୁଛେ ତାଙ୍କର ଅନୁଗାମୀମାନେ ବା ସାରଥୀଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ପୂଜା କରୁଛନ୍ତି, ସେମାନେ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ ଏକତ୍ରିତ ହୁଅନ୍ତି ଏବଂ ଏଭଳି କିଛି ସତ୍ସଙ୍ଗ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ଏ ଯେଉଁ ଚିତ୍ର ଆମେ ଦେଖୁଛେ ମୟୂରଭଞ୍ଜରୁ, ଏ ଚିତ୍ର କିଛିଟା ଭିନ୍ନ ରହିଥିଲା, କାରଣ ଏକ ବିରାଟ କାର୍ଯ୍ୟକ୍ରମ କୁହାଯାଇପାରେ। କାରଣ ପ୍ରାୟ 2 କିଲୋମିଟର ଧରି ଏକ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ସାରଥୀଙ୍କ ଅନୁଗାମୀମାନେ ସାମିଲ ହୋଇଥିଲେ। ଏହା ବାଦ ସାରଥୀଙ୍କ ପାଇଁ ଏକ ସୁନ୍ଦର ରଥ ମଧ୍ୟ କରାଯାଇଥିଲା, ଯେଉଁ ରଥରେ ସାରଥୀଙ୍କର ଫଟୋ ରହିଛି, ତା ସହିତ ସାରଥୀଙ୍କ ପାଦୁକା ମଧ୍ୟ ସ୍ଥାପନ କରାଯାଇଛି ଏବଂ ଏହି ରଥ ଧରି ଶ୍ରଦ୍ଧାଳୁମାନେ ବା ସାରଥୀଙ୍କ ଅନୁଗାମୀମାନେ ପ୍ରାୟ 2 କିଲୋମିଟର ଟାଣି ନେଇଥିଲେ ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ତେଣୁ ଏ ଚିତ୍ର, ଏ ଦୃଶ୍ୟକୁ ନେଇ ପୁଣି ଥରେ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ସାରଥୀଙ୍କ ଯେଉଁ ଜାଗାରେ ପୂଜାର୍ଚ୍ଚନା କରାଯାଏ ବା ସତ୍ସଙ୍ଗ କରାଯାଏ, ବିଭିନ୍ନ ସମୟରେ ଆମେ ଦେଖେ ଉତ୍ତେଜନା ପ୍ରକାଶ ପାଏ, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚେ, କିନ୍ତୁ ଏ ଜାଗାର ଚିତ୍ର କିଛି ଭିନ୍ନ ରହିଥିଲା। ମୋ ସହଯୋଗୀ ପ୍ରିୟରଞ୍ଜନ ରହୁଛନ୍ତି। ପ୍ରିୟରଞ୍ଜନ, ଏହି କାର୍ଯ୍ୟକ୍ରମ କେତେ ସମୟ ଧରି ଚାଲିଥିଲା? ପ୍ରାୟତଃ ଅନୁମାନ କ'ଣ କରାଯାଇପାରେ, କେତେ ସଂଖ୍ୟକ ଅନୁଗାମୀଙ୍କର ସମାଗମ ହୋଇଥିଲା ଏବଂ ଆଜି କାର୍ଯ୍ୟକ୍ରମ ଆଉ କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ କପ୍ତିପଦା ଅଞ୍ଚଳ ରହିଛି, ସେ ଅଞ୍ଚଳର ପଦ୍ମପୋଖରୀ ନାଁ ଯେଉଁ ରହିଛି, ଗାଁ ରହିଛି, ସେ ଗାଁରେ ଯେଉଁ ସାରଥୀ ବାବାଙ୍କର ଯେଉଁ ପାଦକୁ ନେଇକି ଯେଉଁ ଭଳିଆ ଭାବରେ ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି ଏବଂ ଗତକାଲି ଯେଉଁ ଭଳିଆ ଭାବରେ ଭିଡ଼ ଆମେ ସେଠାରେ ଦେଖିବା ପାଇଁ ପାଇଥିଲୁ, ପାଖାପାଖି ହଜାର ହଜାର ଲୋକ ସେଠାରେ ଯୋଗ ଦେଇଥିଲେ। ଯଦି ଆମେ କହିବା ଯେ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ସେ ଜାଗାକୁ ଆସିଥିଲେ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଯେଉଁଭଳିଆ ଭାବରେ ବହୁ ଜାଗାରେ ବିରୋଧ କରାଯାଉଛି ରାଜ୍ୟରେ ସାରଥୀ ବାବାଙ୍କର କାର୍ଯ୍ୟକ୍ରମକୁ ବା ତାଙ୍କର ଯେଉଁ ସତ୍ସଙ୍ଗକୁ ବିରୋଧ କରାଯାଉଛି, ସେ ଜାଗାରେ ମୟୂରଭଞ୍ଜ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ଆଉ ଯେଉଁଭଳିଆ ଭାବରେ ଆୟୋଜିତ କରାଯାଇଛି ଏବଂ ଯେଉଁ ଭକ୍ତଙ୍କର ସମାଗମ ଦେଖାଯାଇଛି, ତାକୁ ନେଇକି ଗୋଟେ ଚାଞ୍ଚଲ୍ୟକର ସ୍ଥିତି ସୃଷ୍ଟି ହେଇଛି ବା ଚର୍ଚ୍ଚାର ବିଷୟ ପାଲଟିଛି ମୟୂରଭଞ୍ଜରେ। କାରଣ ଯେଉଁ ଗାଁରେ କରାଯାଇଛି, ସେ ଗାଁରେ ମଧ୍ୟ ଗାଁ ଲୋକଙ୍କର ସହଯୋଗ ରହିଥିଲା ଏବଂ
ଅର୍ଥାତ୍ ଗାଁ ଲୋକଙ୍କ ସହଯୋଗ ଏବଂ ସମର୍ଥନରେ ହିଁ ଏତେ ବଡ଼ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଧନ୍ୟବାଦ ପ୍ରିୟବ୍ରତ।